ଟିକେଟ୍ ବି ମିଳିଥିଲା। ବିଧାୟକ ପ୍ରାର୍ଥୀ ହେବାକୁ ନାଁ ବି ଘୋଷଣା ହୋଇଥିଲା। ଏଥିଲାଗି ପ୍ରସ୍ତୁତ ସହ ପ୍ରଚାର ବି ଜୋରଦାର ହୋଇଥିଲା। ହେଲେ ଶେଷରେ ଗେମ୍ ଚେଞ୍ଜ କରିଦେଲା ଦଳ। ଅନ୍ୟ ଜଣଙ୍କୁ ଟିକେଟ୍ ଦେବା ପରେ ହରଡ଼ଘଣାରେ ପଡ଼ିଗଲେ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ। ରାଜ୍ୟରେ ନିର୍ବାଚନୀ ମଧ୍ୟରେ ଏବେ ବି ଟିକେଟକୁ ନେଇ ଦେଖାଦେଇଛି ବିଦ୍ରୋହ। ସୋରରୁ ବିଜେପିରୁ ଟିକେଟ୍ ପାଇଥିବା ରାଜୁ ଦାସଙ୍କ ଟିକେଟ୍ କାଟିଛି ବିଜେପି, ଯେଉଁଥିଲାଗି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଦଳ ତାଙ୍କୁ ପ୍ରଥମେ ସୋରରୁ ବିଧାୟକ ପ୍ରାର୍ଥୀ କରିଥିଲା। ଶେଷ ମୁହୂର୍ତ୍ତରେ ନାମାଙ୍କନ ଦାଖଲ ପୂର୍ବରୁ ବିଜେପି ରାଜୁଙ୍କ ଟିକେଟ୍ କାଟି ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କରିଥିଲା। ସେ ନାମାଙ୍କନ ମଧ୍ୟ ଦାଖଲ କରିଥିଲେ। ଏହାପରେ ଅସନ୍ତୁଷ୍ଟ ରାଜୁ ଦାସ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି। ପରଶୁରାମ ବର୍ତ୍ତମାନ ବିଧାୟକ ଅଛନ୍ତି ଓ ବିଜେଡି ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। 2009 ନିର୍ବାଚନରେ ପରଶୁରାମ ଧଡ଼ା ବିଜେପି ଟିକେଟ୍ରେ ସୋର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଏହାପରେ ସେ ବିଜେଡିରେ ଯୋଗ ଦେଇଥିଲେ ଏବଂ 2014 ଓ 2019ରେ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ବିଜେଡି ଟିକେଟ୍ ନ ପାଇବାରୁ ସେ ପୁଣି ବିଜେପିକୁ ଯାଇଛନ୍ତି। ଏହାପରେ ବିଜେପି ତାଙ୍କୁ ସୋରରୁ ବିଧାୟକ ପ୍ରାର୍ଥୀ କରିଛି। ସେପଟେ ରାଜୁ ଦାସଙ୍କ ଘର ବାହୁଡ଼ାକୁ ନେଇ ଚର୍ଚ୍ଚା ଜୋର ଧରିଛି, କାହିଁକିନା ସୋର ବିଜେପି ରାଜୁ ଦାସଙ୍କୁ ଗ୍ରହଣ କରୁନଥିବା ମଧ୍ୟ ଚର୍ଚ୍ଚା ହେଉଛି। ବିଜେପିରେ ମିଶିବା ପରେ କୁହାଯାଉଥିଲା, ରାଜୁ ପ୍ରଥମେ ଧାମନଗର କିମ୍ବା ନିକଟବର୍ତ୍ତୀ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଥିଲେ। ଧାମନଗରରେ ଗତ ଉପନିର୍ବାଚନରେ ବିଜୟୀ ହୋଇଥିବା ସୂର୍ଯ୍ୟବଂଶୀ ସୁରଜଙ୍କୁ ପୁଣି ରିପିଟ୍ କରିଛି ବିଜେପି। ଏହାପରେ ରାଜୁଙ୍କୁ ମ୍ୟାନେଜ୍ କରିବାକୁ ସୋର ପଠାଯାଇଥିଲା, କିନ୍ତୁ ଏବେ ତାହା ବି ଫେରାଇ ନେଲା ବିଜେପି, ଯେଉଁଥିପାଇଁ ବିଜେପିକୁ ବାଏ ବାଏ କହି ବିଜେଡିରେ ମିଶିଛନ୍ତି ରାଜୁ ଦାସ। ଏବେ ରାଜୁ ସୋରରେ ରହି ବିଦ୍ରୋହ କରିବେ ନା ନିଜ ମାଟି ଧାମନଗର ଫେରି ବିଜେପି ବିରୋଧରେ ବଳ ଲଗାଇବେ, ତାହା ଦେଖିବାକୁ ବାକି। ଏମିତି ବି ଯଦି ରାଜୁ ବିଜେଡିକୁ ଫେରିବା ପରେ ଧାମନଗରରେ ବିଜେପି ବିରୋଧରେ ମୋର୍ଚ୍ଚା ଧରନ୍ତି, ଏଠାରେ ମଧ୍ୟ ବିଜେପି ଭୋଟ ହାର ଉପରେ ପ୍ରଭାବ ପକାଇବେ ବୋଲି ଚର୍ଚ୍ଚା ହେଉଛି। କାରଣ 2009ରେ ଧାମନଗରରୁ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ ରାଜୁ। ଏହାପରେ 2019ରେ ଦଳ ତାଙ୍କୁ ରିପିଟ୍ କରିଥିଲେ ବି ସେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଏହାପରେ 2022 ଉପନିର୍ବାଚନରେ ବିଜେଡି ଟିକେଟ୍ ନ ଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ଧାମନଗରରେ ଦୁଇଥର ବିଧାୟକ ହୋଇଥିବା ରାଜୁ ଯଦି ବିଜେଡିକୁ ଫେରିଛନ୍ତି ଏବଂ ସେ ନିଜର ସମର୍ଥକଙ୍କ ସହ ବିଜେପି ଭୋଟକୁ ପ୍ରଭାବିତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ବି ଧାମନଗରରେ ବିଜେଡିର ଭଲ ଭୋଟ ରହିଛି। ଏହା ସହ ଯଦି ରାଜୁ ନିଜର ସମର୍ଥନ ଦିଅନ୍ତି, ତେବେ ବିଜେପିକୁ କ୍ଷତି ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଗାମୀ ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।